ରୋହିତ ଶର୍ମାଙ୍କୁ ଫାଷ୍ଟ ମ୍ୟାଚ୍ ଜିତାଇବେ ଏହି 11 ଭାରତୀୟ ସୂତ୍ରଧର। ଆସନ୍ତାକାଲି ଇଣ୍ଡିଆ ଓ ଆଫଗାନିସ୍ତାନ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ସିରିଜର ଫାଷ୍ଟ ମ୍ୟାଚ୍ ଖେଳାଯିବ। ଫାଷ୍ଟ ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ଟି ପଞ୍ଜାବ କ୍ରିକେଟ ଆସୋସିଏସନ ଅନ୍ତର୍ଗତ ଇନ୍ଦ୍ରଜିତ ସିଂ ବିନ୍ଦ୍ରା ଷ୍ଟାଡିୟମରେ ଖେଳାଯିବ। ପ୍ରଥମ ମ୍ୟାଚ୍ର ଟାଇମିଂ ରହିବ ସନ୍ଧ୍ୟା 7ଟା ପିଏମ୍। ଏହି ଟି-20 ସିରିଜ ପାଇଁ ଟିମ୍ ଆଫଗାନିସ୍ତାନ 19 ଜଣିଆ ସ୍କ୍ୱାଡ୍ ଆନାଉନ୍ସ କରିଛି। ଅନ୍ୟପଟେ ହୋଷ୍ଟ ଟିମ୍ ଟିମ୍ ଇଣ୍ଡିଆ ମଧ୍ୟ 16 ଜଣିଆ ସ୍କ୍ୱାଡ୍ ଆନାଉନ୍ସ କରିଛି। ତିନୋଟି ମ୍ୟାଚ୍ ଯଥାକ୍ରମେ 11 ଜାନୁଆରୀ, 14 ଜାନୁଆରୀ ଆଉ 17 ଜାନୁଆରୀ ଖେଳାଯିବ। ଟି-20 ୱାର୍ଲଡ କପ୍ 2024 ପୂର୍ବରୁ ଏହି ସିରିଜଟି ହେଉଛି ଶେଷ ସିରିଜ ଉଭୟ ଟିମ୍ ପାଇଁ। ଏହି ସିରିଜର ଉଭୟ ଟିମ୍ ଚାହିଁବ ନିଜ ଟିମ୍ର ଇସ୍ୟୁ ସର୍ଟ ଆଉଟ୍ କରିବା ପାଇଁ। ଟିମ୍ ଇଣ୍ଡିଆର ସିନିୟର ପ୍ଲେୟାର ଏହି ସିରିଜରେ ରିଟର୍ନ କରିଛନ୍ତି। ଟିମ୍ ଇଣ୍ଡିଆ ଏହି ସିରିଜ ପାଇଁ 16 ଜଣିଆ ସ୍କ୍ୱାଡ୍ କଥା କହିଲେ, ସ୍କ୍ୱାଡରେ ଅଛନ୍ତି ରୋହିତ ଶର୍ମା କ୍ୟାପ୍ଟେନ୍, ଶୁଭମନ ଗିଲ୍, ୟଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ତିଲକ ବର୍ମା, ରିଙ୍କୁ ସିଂ, ଜିତେଶ ଶର୍ମା wicket keeper, Sanju Samson wicket keeper, Shivam Dube, Washington Sundar, Axar Patel, Ravi Bishnoi, Kuldeep Yadav, Arshdeep Singh, Avesh Khan, Mukesh Kumar. First match ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ 11 ଏମିତି ହେବ: ରୋହିତ ଶର୍ମା କ୍ୟାପ୍ଟେନ୍, ୟଶସ୍ୱୀ ଜୟସ୍ୱାଲ କିମ୍ବା ଶୁଭମନ ଗିଲ୍, ବିରାଟ କୋହଲି, ତିଲକ ବର୍ମା, ସଞ୍ଜୁ ସାମସନ ୱିକେଟ୍ କିପର, ରିଙ୍କୁ ସିଂ, ଅକ୍ଷର ପଟେଲ, ରବି ବିଷ୍ଣୋଇ କିମ୍ବା କୁଲଦୀପ ଯାଦବ, ଅଭେଶ ଖାନ, ଅର୍ଶଦୀପ ସିଂ, ମୁକେଶ କୁମାର। ଅନ୍ୟପଟେ ଭିଜିଟିଂ ଟିମ୍ ଆଫଗାନିସ୍ତାନ ପ୍ଲେଇଂ ଏକ୍ସାଇରେ ସ୍ଥାନ ପାଇବେ ଇବ୍ରାହିମ ଜାଦରାନ କ୍ୟାପ୍ଟେନ୍, ରହମାନୁଲ୍ଲାହ ଗୁରବାଜ ୱିକେଟ୍ କିପର, କରିମ ଜନ୍ନତ, ହଜରତୁଲ୍ଲାହ ଜଜାଇ, ନଜିବୁଲ୍ଲାହ ଜାଦରାନ, ଅଜମତୁଲ୍ଲାହ ଉମରଜାଇ, ମହମ୍ମଦ ନବୀ, ରସିଦ ଖାନ, ନବୀନ ଉଲ ହକ, ଫଜଲୁଲ ଫାରୁକି, ମୁଜିବୁର ରହମାନ। ଆପଣଙ୍କୁ କ'ଣ ଲାଗୁଛି, ଫାଷ୍ଟ ଟି-20 ମ୍ୟାଚ୍ଟି କିଏ ଜିତିବ, ଟିମ୍ ଇଣ୍ଡିଆ ନା ଟିମ୍ ଆଫଗାନିସ୍ତାନ? କମେଣ୍ଟ କରି ମତ ପ୍ରକାଶ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟିଏ ଲାଇକ୍ ଆଉ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।